ସ୍କୁଲ ଛାତ୍ରଙ୍କୁ ସ୍କୁଲ ଛାତ୍ର ମାରଣାସ୍ତ୍ରରେ କଲେ ଆକ୍ରମଣ। ଦଶମ ଶ୍ରେଣୀ ଛାତ୍ରର ଆକ୍ରମଣରେ ନବମ ଶ୍ରେଣୀ ଛାତ୍ର ଗୁରୁତର। ବିଦ୍ୟାଳୟ ଛୁଟି ପରେ ସ୍କୁଲ ଫାଟକ ଆଗରେ ଆକ୍ରମଣ। ଗୁରୁତର ଛାତ୍ରକୁ ଅନୁଗୋଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ବେଳେ ମୁଣ୍ଡରେ ଲାଗିଛି ଗଭୀର ଆଘାତ। ପୂର୍ବ ଗଣ୍ଡଗୋଳରୁ ଆକ୍ରମଣ ସୂଚନା। ସୂଚନା ଯେ, ଅନୁଗୋଳ ସରକାରୀ ବିଦ୍ୟାଳୟରେ ଘଟିଛି ଅଘଟଣ। ଆଜି ଅପରାହ୍ନ ସମୟରେ ରାଧାମରଣପଡ଼ା ଅଞ୍ଚଳର ଦିଗମ୍ବର ମାଝୀଙ୍କ ପୁଅ ଓମ୍ ପ୍ରକାଶ ମାଝୀ ଅନୁଗୋଳ ସରକାରୀ ବିଦ୍ୟାଳୟରେ ନବମ ଶ୍ରେଣୀ ପାଠ ପଢ଼ନ୍ତି। ଆଜି ଦଶମ ଶ୍ରେଣୀ ଛାତ୍ରଙ୍କ ମାରଣାସ୍ତ୍ରରେ ଗୁରୁତର ହୋଇଛନ୍ତି। ଗୁରୁତର ଛାତ୍ର ହେଉଛନ୍ତି ଓମ୍ ପ୍ରକାଶ ମାଝୀ। ଏନେଇ ପରିବାର ବର୍ଗ ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ଏନେଇ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
4:15 ସାର୍ ତାକୁ ଛୁରା ଭୁଜାଲି ମାରି ଦେଇଛନ୍ତି ଆଉ।
କୋଉଠି?
ଆମ ଅନୁଗୁଳ ହାଇସ୍କୁଲ ସାମ୍ନାରେ।
କେତେବେଳେ ଆପଣ ଖବର ପାଇଲେ?
ମୁଁ ଖବର ପାଇଲି ଆଜ୍ଞା 4:30ରେ।
କଣ ପାଇଁ ହାଣିଛନ୍ତି ବୋଲି, କିଏ ହାଣିଲା, କଣ ପାଇଁ ହାଣିଲା?
ସେ ସୁବୁଦ୍ଧି ନାୟକ କିଏ ଆମର ହାତଶାଳପଡ଼ାରୁ, ମୁଁ ସେ ଚିହ୍ନିନି, କିନ୍ତୁ ସେ ତାଙ୍କୁ କ'ଣ ପୂର୍ବରୁ ଶତ୍ରୁତା ଥିଲେ ସେ କ'ଣ କହିପାରିବିନି।
ସ୍କୁଲ ଛୁଆଙ୍କର ପୂର୍ବ ଶତ୍ରୁତା କଣ ଥିବ?
ମୁଁ ତାଙ୍କ ସାଙ୍ଗ ଭିତରେ କ'ଣ ଜାଣିନି କି ସେ କନଫର୍ମ କହିପାରିବିନି ସାର୍।
ଏନେଇକି ଅଭିଯୋଗ କଲେଣି ଥାନାରେ?
ହଁ ସାର୍।
କଣ ଚାହୁଁଛନ୍ତି କଣ?
ସାର୍, ଯାହାହେଲେ ତାର ପ୍ରତିକାର କରିବା କଥା ନା ଆଉ।
ଆପଣଙ୍କ ପୁଅର ଏଇଭଳିଆ ହେଇଗଲା, ସ୍କୁଲ କର୍ତ୍ତୃପକ୍ଷ କିଏ ଆସିଥିଲେ?
ନାଇଁ, କର୍ତ୍ତୃପକ୍ଷ ଆସିନାହାନ୍ତି ସାର୍।
କିଏ ଆସିନାହାନ୍ତି?
ନାଇଁ ସାର୍।
ହସ୍ପିଟାଲକୁ କିଏ ନେଇଥିଲା?
ହସ୍ପିଟାଲରେ ଆମ ମୋ ମିସେସ୍ ନେଇଥିଲେ ସାର୍। ତାପରେ ମିସେସ୍ ଗଲା ପରେ ମୁଁ ଯାଇଛି।
ଆପଣ ଯେତେବେଳେ
ସ୍କୁଲରୁ ମେଡିକାଲକୁ କିଏ ନେଇଥିଲେ?
ସ୍କୁଲ ମେଡ଼ିକାଲରୁ ସ୍କୁଲ ପିଲାମାନେ ନେଇଥିଲେ। କୋଉ ପିଲାମାନେ ଅବଶ୍ୟ ମୁଁ ଜାଣିନି, କିନ୍ତୁ ତାପରେ ତା ମା ଯାଇଛି।
ଆପଣ କେମିତି କଣ ଖବର ପାଇଲେ?
ମୁଁ ଖବର ପାଇଲି ଯେ ପୁଅର ଆମର ଜଣେ ମାଡ଼ ହେଇଥିଲି, ଏ ଖବର ପାଇଲି।
କୋଉଥିରେ ମାଡ଼ ହେଇଛନ୍ତି କିଛି?
ନାଇଁ, ଛୁରା ମାଡ଼ ହେଇଛି ଆଉ।
Bureau report, ONM news.